ବାବା କହିଦେବୁଟି, କହ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେବୁଟି। ହଁ, କହିଦିଅ ବାବା। ବାବା, ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। କହ ମୁଁ ଏଇନେ ଉଠିଲି, ଟିକେ କ୍ଷୀର ପିଇଛି, ତାପରେ ମୁଁ ଟିକେ ଔଷଧ ଲଗେଇଲି, ତାପରେ ବର୍ପିଙ୍ଗ ହେଇଛି, ତାପରେ ଟିକେ ଖେଳୁଛି। ଖେଳିକି ଉଠିଲେ ପୁଣି କ୍ଷୀର ପିଇବି ଟିକେ। କହିଦିଅ, କହ ମୋତେ ସମସ୍ତେ ଭଲ ପାଅ, ଆଶୀର୍ବାଦ କର ମୋତେ। ଓକେ ବାବା। କହିଦିଅ ମେରି କ୍ରିସମାସ ସମସ୍ତଙ୍କୁ, ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା। ବାବା, ଏଗୁଡ଼ା ଅନାଅ, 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 କହିଦିଅ ସମସ୍ତଙ୍କୁ। ବାବା, ମେରି କ୍ରିସମାସ। ବାବା, ମେରି କ୍ରିସମାସ। ମୋ ଧନ ଏଇନେ କହିବ। ବାବା, ତୁ କାହା ପୁଅ?
କହ, ମୁଁ ତମ ଦୁଇ ଜଣଙ୍କର ପୁଅ।
ତ ନା କହ, ମୁଁ ବାବା ପୁଅ।
ନା।
ନାରଦନି।
ଦେଖିଲୁ, ଦେଖିଲୁ।
ତା ଟେକ ନାହିଁ, ତା ପେଟ ଇଏ।
ଇ।
କହ ମେରି କ୍ରିସମାସ ସମସ୍ତଙ୍କୁ କହିଦେବୁ ଧନୁ। ଯା।
Happy Merry Christmas.
ଯା, ତୋରି ଫଟୋ ଦେଖୁଛୁ?
ଦେଖିଲି, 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 ଦେଖିଲି।
କିଏ ସେ?
ଦେଖିଲୁ।
ତୁ ଶୋଇବୁନି କି ଆଜି ଧନୁ? ଶୋଇପଡ଼, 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 ଶୋଇପଡ଼। କୁକୁଡ଼ୁ ଗୁଗୁଲୋ ଗଗଲୋ, ଶୋଇପଡ଼େ। ବାବା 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 ବାବା, ତୋ ନା କ'ଣ ଦିଆହବ ଏପର୍ଯ୍ୟନ୍ତ ଠିକ୍ ହେଇପାରିଲାନି ଧନୁ, କ'ଣ କରିବା ଲୋ?
ଡାକନା ଶ୍ଲୋକ ଆସାମ।
କିଛି ଠିକ୍ ହେଇନି। ଅପାକୁ ଫୋନ୍ କରି ଅପା ଯାହା କହିବ।
ରାଶି ଅନୁସାରେ ଦବାଟି।
ରାଶି ଫାଶି ତ ମୁଁ ବିଶ୍ୱାସ କରେନି, ଦେଖିବା ଯାହା ହବ ଆଉ।
ବିଶ୍ୱାସ ଗୋଟେ କରିବେନି, କିନ୍ତୁ ଅଛି ନା ଆଉ।
ଦେଖିବା, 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 ଦେଖିବା ଲୋ ମା, ସେମିତି କାହିଁ ଏମିତି କିଏ?
ଝଡ଼ିବାର ନାଁ ଗନ୍ଧ ନଉନି ତ। ଥଣ୍ଡା।
କାହିଁ ଖାଉଛ କି? ଉପାସ ରହୁନ।
ନାଇଁ, ଥଣ୍ଡା ମୁହଁ ହାତଟା ଫୁଲି ଫୁଲି।
ଉପାସ ରହ, କିଏ ମନା କରୁଛି ଝଡ଼ିବ? ନା ରେ ବାବା। ମାଲୋ, ତୁ ଆଉ ଖା ନା, ମତେ ଏଥର ଖାଇବାକୁ ଦିଅ।
ଥଣ୍ଡା।
ବାବା, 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 ବାବା କହିଲୁ। ବାବା, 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 ତତେ ଆଜି କେତେ ଦିନ ହେଲା?
8।
8 ଦିନ।
ଏ ତ ସୋମବାର ଦିନ ତଳୁ ଜନ୍ମ ହେଇନି।
ହଉ, ଟାଟା, ଟାଟା ସମସ୍ତେ ଟାଟା, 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 ଟାଟା।
ଏବେ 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 ଏବେ।
ହଉ।
ଏଇନା ସେ ଛୋଟ ପିଲାଟା କିଛି ଜାଣିପାରୁନି।
ସୋମୁ ଭାଇ, ତମେ ସ୍କୁଲ ଯା, ପାଠ ପଢିକି ଆସ।
ହାତ ନର୍ମାଲ ଏମିତି କରିପାରିବନି।
କରିଦବ ଲୋ ଧନ, ସିଏ ହାତ ନର୍ମାଲ ନର୍ମାଲ ହେଲେ ବି ସେ କରିଦବ।
ଖୋବି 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 ଦବ, ଖୋବି ଦବ, ଖୋବି ଦବ।
ଇଏ ହେଉଛି ଆଜି ସକାଳର ମୋର ଜଳଖିଆ: ପରଠା, କଦଳୀ, ଅଣ୍ଡା ଭଜା, ନାଲି ଚା। ମମତା ବି ଯିବେ, ତାଙ୍କ ଷ୍ଟିଚ୍ ରିମୁଭାଲ୍ ହେବ। ପୁଅ ବି ଯିବ, ଟିକେ ଦେଖେଇବ। ଡକ୍ଟର କହିଥିଲେ ପେଡ଼ିଆଟ୍ରିକ୍ ଦେଖେଇବା ପାଇଁ ପୁଅକୁ।
କହିବୁଟି?
ଆଜି ଟିକେ ମେଡ଼ିକାଲ ପୁଣି ଯିବାର ଅଛି।
କଣ କହୁଛୁ ତୁ ଆମକୁ ମାମା? ଦେଖ, ତମ କଥା ଠିକ ହେଇଗଲା। ବାପା ମତେ ଦଉନି, ସବୁ ଦଉଛି ବାବା। ଆଉ କିଏ ଦଉଛି ବା? କହ, ମତେ କିଏ ଆଣିଛି କି? ମୋ ବାବା ମତେ ଆଣିଛି ଟି ଏ ପୃଥିବୀ କି କ'ଣ ହୁଁ?
ବାପା ଆଣିବାକୁ ମନା କରୁଛି।
ଆଉ କଣ ତେମେ ଆଣିଥିଲ କି?
ମା କଣ ଏକାଟିଆ ଆଣିବ ନା ବାପା ବି ବିନା ବାପାରେ? ଭଲ କଥା।
ନା ରେ ବାବା, କିଏ ଆଣିଛି? ମୁଁ ଆଣିନି ତୋତେ ଧନ? ମୁଁ ଆଣିଛି ନା ନାଇଁ? ତେଣୁ ତୁ ହଉଛୁ ମୋ ପୁଅ, କେବଳ ମୋରି, ତୁ ଆଉ କାହାର ନୁହଁ। ଧନୁ, କ'ଣ କହୁଛୁ? ତୁ ଯା।
ମନା କରିନାହାନ୍ତି କି ତମ ପୁଅ ବୋଲି।
ତୁ ଯା, ତୋ କାମକୁ ଯା।
ନିର୍ମଳ ଡାକୁଛି ନା।
ହଁ, 6 ମାସ ହେଇଗଲା ଲିଭ୍ ଯା। ଆମେ ରହିଲୁ, ମୁଁ ବାବା ପାଖରେ ରହିଲି।
ବାପା, ବଡ଼ ବାପା, ବୋଉ।
ସମୁ ଭାଇ ସମସ୍ତେ ଅଛନ୍ତି। ରିସନ ବି ଆସିବ ନା ଧନୁ? ଧନୀ, କ'ଣ କହୁଛୁ? ଯା, ଯା, ଘର ଛାଡ଼ିକି ଯା। ବେଶୀ କଥା କହୁଛି ମୋ ବାପା ନାଁରେ ସକାଳୁ ସକାଳୁ, କିଛି ଦଉନି।
ଆଉ କେତେ ଆଉ କେତେ ଦେଇଥାନ୍ତା ବା?
ଦଉନି ବୋଲି। ମୁଁ କାଇଁ କହିବି? ତମେ ନିଜେ ନିଜେ କହୁଛ ନା ମନକୁ ମନ।
ଏବେ କହିଲ କିଛି ଦେଇନ, 3000 ଟଙ୍କା ମାତ୍ର ଦେଇଥିଲ ବାହାଘର ବେଳେ।
ମୁଁ କଣ କହୁଛି କି ତମେ ମତେ କହିଲ ନା, ମୁଁ କହିଲି କଥାକୁ।
ଆଉ ଦଉନାହାନ୍ତି ମତେ। ତମେ ତ ରୋଜଗାର କରୁଛ, ମୁଁ କ'ଣ ତମକୁ ଦେବି? ତମେ ତ ମୋଠୁ ଅଧିକ ଟଙ୍କା ଦରମା ପାଉଛ।
ତା ସ୍ତ୍ରୀ ଏତେ ରୋଜଗାର କଲେ କଣ ହେଲା? ଆମେ ଟିକେ ଦେଲେ 5,000 ଭଲ ଲାଗିବ ନା।
କହିଲ ମା, ତୁ ତ ମୋ ବାପାଠୁ ଅଧିକ ଟଙ୍କା ରୋଜଗାର କରୁଛ, ମୋ ବାପା ତତେ କ'ଣ ଦବ?
ହେଲେ ବି
ମୋ ବାପା ତ କମ ଦରମା, ତୋର ତ ଅଧିକ ଦରମା।
ହ୍ୟାଲୋ, ସ୍ତ୍ରୀ ଯେତେ ରୋଜଗାର କଲେ ବି ସ୍ୱାମୀ 100 ଟଙ୍କା ଦେଲେ ସେଇଟା ଖୁସି ଲାଗିବ ନାଇଁ କହିଲେ ଆଗ? ସେ 50 ଛାଡ଼ି 60,000 ଲକ୍ଷ ଟଙ୍କା ପାଇଲେ କଣ
ଡଗର ମାନସି କଣ ଚେଇଁଚୁ? ମୁଁ ବାପା କହୁଛି ଶୋଇଛୁ।
ଶୁଣୁଛି ସବୁ କଥା ପରା ସେ। ତା ମା ସବୁ କମ୍ପ୍ଲେନ୍ କ'ଣ କରୁଛି ମୋ ନାଁ ସବୁ ଶୁଣୁଛି।
ତୁ ବାପା ଆରମ୍ଭ କଲା ବୋଲେ।
ଆମେ ଯିବା, ଖରାକୁ ଯିବା, ଏବେ ବସିବା।
ଯା।
ନହେଲେ ମୋ ଦୁଃଖ ନି।
ଯା, ବୋଉ ଆଇଲାଣି, ଯା, ଖରା ଟିକେ ଖା, ଖରା ଟିକେ ବସି ପଡ଼ିବୁ। Good bye.
ଆଚ୍ଛା, ମୋ ଦୁଃଖୀ କାହିଁ?
ମା, ତୁ ମୋ ବାବା ବି ଧରା ଯୋଉଦିନ କହିବୁ ସେଦିନ ତୋର ମୋର କଟି। ଯା।
ମୋ ଦୁଃଖ ନୁ କାହିଁକି?
ବାଗେଇକି ନେ ତାକୁ, ତା ନାଇଟ୍ ଆଇଲା।
ମୋ ଧନ କାହିଁକି?
ମେଡ଼ିକାଲ ଆସିଗଲୁ ଷ୍ଟିଚ୍ ରିମୁଭାଲ୍ ପାଇଁ ମୋହନାଙ୍କର। ଅପେକ୍ଷା କରୁଛୁ। 4ଟା ଆମକୁ କହିଥିଲେ, ତେଣୁ ଆମେ 4:45 ସୁଦ୍ଧା ପହଞ୍ଚି ଯାଇଛୁ। ଲୋକ ସବୁ ବୋଉର ମମତାର ଉପସ୍ଥିତ ଆସିଛନ୍ତି। ଷ୍ଟିଚ୍ ରିମୁଭାଲ୍ ହେଲେ ପୁଣି ବୋଉକୁ ନେଇକି ପେଡ଼ିଆଟ୍ରିକରେ ଦେଖିବାକୁ ପଡ଼ିବ।